ତିନି ଜଣ ଯାକି ମୋ ତିନିଟା ଯାକ ଝିଅଙ୍କୁ ନଉନୁଆଣ କରି ବାଡ଼େଇକିରି ସାରା ଶରୀର କିଛି ନାହିଁ।
ଘରେ ପଶିଲେ, ମନଇଚ୍ଛା ମାରିଚାଲିଲେ। ଫଳରେ ଏବେ ହସ୍ପିଟାଲରେ ଜୀବନ ସହ ଚାଲିଛି ସଂଘର୍ଷ। ଘଟଣାକୁ ବିତିଲାଣି 5 ଦିନ, କିନ୍ତୁ ଅଭିଯୁକ୍ତଙ୍କ ଟେର୍ ପାଉନି ପୋଲିସ।
ଯାଇଥିଲେ, ପୋଲିସ ଯାଇଥିଲେ ଯେ, କିନ୍ତୁ ତାଙ୍କୁ ଏତେ ହେଲାଣି ଧରିନାହାନ୍ତି। ସେମାନେ ବ୍ରହ୍ମଗିରି ଏରିଆରେ ବୁଲୁଛନ୍ତି, କିନ୍ତୁ ତାଙ୍କୁ ଧରି ପାରୁନାହାନ୍ତି।
ପୋଲିସକୁ ଚ୍ୟଲେଞ୍ଜ କରି ଖୁଲମ ଖୁଲା ବୁଲୁଛନ୍ତି ଏହି ଦୁର୍ବୃତ୍ତମାନେ। ନା ରାଜନୈତିକ ସମ୍ପୃକ୍ତି ପାଇଁ ଡରୁଛି କି ପୋଲିସ? ଗତ କିଛିଦିନ ତଳେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବ୍ରହ୍ମଗିରି ଥାନା ଖଣ୍ଡୁଆଳପୁରଠାରେ ଦୁଇ ଭଉଣୀଙ୍କୁ ହୋଇଥିଲା ଅତର୍କିତ ଆକ୍ରମଣ। ଅଭିଯୁକ୍ତମାନେ ବିଭିନ୍ନ ମାରଣାସ୍ତ୍ର ସହ ନୃଶଂସ ଭାବେ କରିଥିଲେ ଏହି ଆକ୍ରମଣ। ସୂଚନା ଅନୁଯାୟୀ, ବ୍ରହ୍ମଗିରି ଥାନା ମାଛିଆଦିଆଣ୍ଡି ଗ୍ରାମର ପ୍ରିୟନାଥ ବରାଳଙ୍କ ଏକ ଜମି ଓ ଘର ଖଣ୍ଡୁଆଳ ଛକଠାରେ ରହିଛି। ତେବେ ସେହି ଜମିକୁ ତାଙ୍କ ପଡ଼ୋଶୀ ଜବରଦଖଲ କରି ରଖିଥିଲେ, କିନ୍ତୁ ଏହାକୁ ପ୍ରିୟନାଥଙ୍କ ପରିବାର ବିରୋଧ କରିଆସୁଥିଲେ। ମାତ୍ର ଗତ ରବିବାର ଅପରାହ୍ନରେ ପ୍ରିୟନାଥ ବରାଳଙ୍କ ଦୁଇ ଝିଅ ଖଣ୍ଡୁଆଳପୁର ସ୍ଥିତ ଘରକୁ ଯାଉଥିବା ସମୟରେ ପଡ଼ୋଶୀ ଜବରଦଖଲକାରୀମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ ଦୁଇ ଭଉଣୀ ସସ୍ମିତା ବରାଳ ଓ ରଶ୍ମିତା ବରାଳ ଗୁରୁତର ଭାବେ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଘଟଣାରେ ପ୍ରିୟନାଥଙ୍କ ଝିଅ ସସ୍ମିତା ବରାଳ ବ୍ରହ୍ମଗିରି ଥାନାରେ ଏତଲା ଦେବା ପରେ ବ୍ରହ୍ମଗିରି ପୋଲିସ ଘଟଣାରେ 166/23ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ପବିତ୍ର ବରାଳ, ବିଚିତ୍ର ବରାଳ, ଫୁଲମଣି ବରାଳଙ୍କ ସହିତ ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ ତଦନ୍ତ ଚଳାଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଘଟଣାକୁ ଆଜକୁ 5 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଥିଲେ ମଧ୍ୟ ଅଭିଯୁକ୍ତଙ୍କ ଟେର୍ ପାଉନାହିଁ ପୋଲିସ। ସେପଟେ ଅଭିଯୋଗକାରୀଙ୍କ କହିବା ଅନୁସାରେ, ଅଭିଯୁକ୍ତମାନେ ଖୁଲମଖୁଲା ବ୍ରହ୍ମଗିରି ଅଞ୍ଚଳରେ ବୁଲୁଥିଲେ ମଧ୍ୟ ତାଙ୍କୁ ଗିରଫ ନକରି ହାତ ଟେକି ବସିଛି ପୋଲିସ, ଯେଉଁଥିପାଇଁ କାନ୍ଦି କାନ୍ଦି ନ୍ୟାୟ ଭିକ୍ଷା କରୁଛନ୍ତି ଉଭୟ ଭଉଣୀ ଓ ମା।
ବାବାଙ୍କ ହାତରେ ଆମ ବଡ଼ବାପା ପୁଅ ଭାଇମାନେ ପବିତ୍ର ବରାଳ, ବିଚିତ୍ର ବରାଳ ଆଉ ଫୁଲମଣି ବରାଳ, ଆମ ବଡ଼ ବୋଉ ମିଶିକିରି ଜାଗା ପାଇଁ, ପୋଖରୀଟା ପାଇଁ ବାଡ଼ିଆ ପିଟା ହେଇଥିଲେ। ଆମ ବାପା ତାଙ୍କୁ ପ୍ରତିବାଦ କରିଥିଲେ ଆଉ ଝଗଡ଼ା ହେଇଥିଲା ଟିକେ। ଝଗଡ଼ା ହେଲା ପରେ ସେମାନେ ଗାଁଠୁ ଯାଇକିରି, ଆମ ତିନି ଭଉଣୀ ଥିଲେ, ରଶ୍ମିତା ବରାଳ, ସସ୍ମିତା ବରାଳ, ବଗିଚାଠି ଥିଲେ, ଖଣ୍ଡାଳପୁର ବଗିଚାଠି ଥିଲେ ସେମାନେ। ଏମାନେ ଗାଁଠି ଝଗଡ଼ା କରିକିରି ବାପାଙ୍କ ହାତରେ ବଗିଚାକୁ ଯାଇକିରି ଆମ ତିନି ଭଉଣୀ ରଶ୍ମିତା ବରାଳ, ସସ୍ମିତା ବରାଳ, ବିଦ୍ୟୁସ୍ମିତା ବରାଳ ତିନି ଭଉଣୀ ଥିବା ଜାଗାରେ ଯାଇକିରି ବାଡ଼ିଆ ପିଟା କରିକିରି, ଆମ ଗଛ 40,000 ଟଙ୍କା ଗଛ ପକେଇକିରି, ଆମର କୁଡ଼ିଆ ଘର କରିକିରି, ଆମର ବହୁତ କଷ୍ଟରେ ଥିଲୁ। ସେଠି ଯାଇକିରି ତାଙ୍କୁ ବାଡ଼ିଆ ବାଡ଼ି କରିକିରି, ତାଙ୍କ ଚାଳ ଫାଳ ସବୁ ଘର ଫର ଭାଙ୍ଗିକିରି, ଆମ ସ୍କୁଟି ଭାଙ୍ଗିକିରି, ସବୁ ମାନେ ଇଏ କରିକିରି, ଘରୁ ବାହାର ବୋଲି କହିକିରି ତାଙ୍କୁ ବାଡ଼ିଆ ପିଟା କରିକିରି, ତାଙ୍କୁ ପୁରା ଜବରଦସ୍ତି ଲହୁଲୁହାଣ କରିକିରି, ସେଠି ମାରିକିରି, ତାଙ୍କ ଅଜାଗା ଜାଗା ଯାହା ପାଇଛନ୍ତି ମାରିକିରି, ତେଣୁ ଧମକ ଦେଇଛନ୍ତି, ଭାଇ ତୋ ଭାଇ ଆସିଲେ ତୋ ଭାଇକି କାଟିକି ହାଣିଦେବୁ, ଆମ ଜାଗାରୁ ବାହାରେ, ଏଠୁ ବାହାରେ। ଭଉଣୀମାନେ ଏଣେ ଅଛନ୍ତି ଯାଇକିରି ପୁରୀ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ ହୁଅନ୍ତି, ସାଲାଇନ୍ ଫାଲାଇନ୍ ଲାଗିଛି, ସେମାନେ ବହୁତ ସିରିୟସ୍ ଅଛନ୍ତି। ଯାଇଥିଲେ, ପୋଲିସ ଯାଇଥିଲେ ଯେ, କିନ୍ତୁ ତାଙ୍କୁ ଏତେ ହେଲାଣି ଧରିନାହାନ୍ତି। ସେମାନେ ବ୍ରହ୍ମଗିରି ଏରିଆରେ ବୁଲୁଛନ୍ତି, କିନ୍ତୁ ତାଙ୍କୁ ଧରି ପାରୁନାହାନ୍ତି।
ଘରକୁ ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କରିକିରି ମୋ ଝିଅମାନେ କହିଲେ, ଆମ ବାଇରେ ତ ଆମେ ଅଛୁ, ଆମ ଘର କାହିଁ ଭାଙ୍ଗୁଛ? ନା ଯାଇକିରି ବଗିଚାରୁ ବାହାର, ନ ବାହାରିଲେ ବାଡ଼େଇକି ମାରିଦେବୁ, ମାରିଦେବୁ ବୋଲିକି କହିଲା। ଏମିତି ଭାରି ମାରୁଛ ନା ଦେଖିବୁ ଏଇନେ କହିକିରି ମା ପୁଅ ବିଚିତ୍ର ବରାଳ, ପବିତ୍ର ବରାଳ, ଫୁଲମଣି ବରାଳ ତିନି ଜଣ ଯାକି ମୋ ତିନିଟା ଯାକ ଝିଅଙ୍କୁ ନଉନୁଆଣ କରି ବାଡ଼େଇକିରି ସାରା ଶରୀର କିଛି ନାହିଁ, ସାରା ଶରୀର ଫାଟେଇକିରି ମୋ ପିଲାମାନେ ଏବେ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ ହୁଅନ୍ତି। ଥାନାରେ ଏଫଆଇଆର୍ ଦେଇଛୁ, 4 ଦିନ ହେଲାଣି ଏପର୍ଯ୍ୟନ୍ତ। ପୋଲିସ ଥରେ ଯାଇଥିଲେ ମୁଁ ଜାଣିଛି, ଏପର୍ଯ୍ୟନ୍ତ ଫେରାର ହେଇକି ବୁଲୁଛନ୍ତି। ତାଙ୍କୁ ତ ଆରେଷ୍ଟ କରନ୍ତୁ ଶୀଘ୍ର।
ବ୍ରହ୍ମଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।